ନମସ୍କାର, ମୁଁ ରୀତିକା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଶିମ୍ବ ଆଳୁର ଏକ ନ୍ୟୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଡେରି ନକରି ଆଜିର ଏ ରେସିପିଟିକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ଶିମ୍ବ ନେଇଛି। ଶିମ୍ବକୁ ଭଲ ଭାବରେ ଧୋଇକି ମୁଁ ଏମିତି କାଟି ନେଇଛି। ଆଉ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜର ଆଳୁକୁ ଧୋଇକି ମୁଁ ଚୋପା ଛଡ଼େଇନି, ଆଉ ଏମିତି ଲମ୍ବା ଲମ୍ବା ପତଳା ସାଇଜରେ ଦେଖିପାରୁଥିବେ, ଏମିତି କାଟି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିଟି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଉପରେ କଡ଼େଇକୁ ବସାଇ ନେଇଥିଲି। ଏବେ ଏଥିରେ ଆମେ ତେଲ ପକାଇବା। ତେଲକୁ ଆମେ ଗରମ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଯାଇଛି। ଏଥିରେ ଆମେ କାଟିକି ଦେଇଥିବା ଶିମ୍ବକୁ ଆଡ଼୍ କରିବା। ଏହାକୁ ଆମେ ଅଳ୍ପ ସମୟ ଭାଜି ନେବା। ଏବେ ଆମେ ଗରମ ମସଲା ଦେଇଦେବା। ଦେଖିପାରୁଥିବେ, ଏଠି ଆମ ଶିମ୍ବ ହାଲକା ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଏଥିରେ ଆମେ ଆଳୁକୁ ଫ୍ରାଏ କରିବା। ଆମେ ଘୋଡ଼ଣୀ ଲଗାଇଦେବା, ହାଲକା ଭାଜି ନେବା। ଦେଖନ୍ତୁ, ଏଠି ଆମର ଆଳୁ ଫ୍ରାଏ ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଥିରେ ଆମେ ତରକାରୀ ପାଇଁ ଆଉ 2 ଚାମଚ ତେଲ ଆଡ଼୍ କରିବା। ତେଲକୁ ଗରମ ହେବା ପାଇଁ ଏବେ ଏଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଏଠି ପକାଇବା ଗୋଟେ ତେଜପତ୍ର, ଡାଲଚିନି, ଏଠି ପଞ୍ଚ ଫୁଟଣ। ଭଲ ଭାବରେ ଭାଜିବା ପାଇଁ ଦେବା। ଏବେ ଆମେ ଏଠି ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି, ତାକୁ ପକାଇଦେବା। ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ କାଟିକି ପିଆଜ ପକାଇବା। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଭାଜି ହେଇଗଲାଣି ଆମର ଏଠି ପିଆଜ। ଏଥିରେ ପକାଇବା ଅଦା ରସୁଣ ପେଷ୍ଟ। ଭଲ ଭାବରେ ଭାଜି ନେବା 1 ମିନିଟ୍। ତାପରେ ଆମର ମସଲା ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ଭାଜି ହେଇଗଲା। ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। କରିବା ଲଙ୍କା ଗୁଣ୍ଡ। ଆପଣ ଯେତିକି ଖାଆନ୍ତି ରାଗ, ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ଏଠି ଅଳ୍ପ ପାଣି ଆଡ଼୍ କରୁଛି। ଏହାକୁ ଆମେ ଭଲ କଷି ନେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ଆଡ଼୍ କରିଦେବା କାଟିକି ରଖିଥିବା ଟମାଟୋ। ମୁଁ ଗୋଟେ ଛୋଟ ଖଣ୍ଡ ଗୋଟେ ଟମାଟୋକୁ କାଟି ନେଇଛି, ତାକୁ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ କଷି ନେବା। ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା ଭାଜିକି ରଖିଥିବା ଶିମ୍ବ ଆଳୁ। ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ ମସଲା ସହିତ ଗୋଳାଇ ଦେବା। ଏହାକୁ ଆମେ ଏମିତି ମସଲା ସହିତ ଘୋଡ଼ଣୀ ଲଗାଇକି 2 ମିନିଟ୍ କଷି ନେବା।
ଏଠି ଆମର ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଭଜାକୁ କାଢ଼ି ନେବା ଏବଂ ଏହାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଏବେ ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ବେଶୀ ପାଣି ଆଡ଼୍ କରିବାନି। ଭଲ ଭାବରେ ଏମିତି ଘୋଡ଼େଇ ନେବା। ଏବେ ୟାକୁ ଆମେ ଘୋଡ଼ଣୀ ଲଗେଇକି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଏଇଠି ଆମର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏମିତି ଘାଣ୍ଟି ଦେବା। ଆଉ ଏଠି ଦେଖିପାରୁଥିବେ, ଆମର ଆଳୁ ଶିମ୍ବ ଭଲ ଭାବରେ କୁକ୍ ହେଇଗଲାଣି। ଏଥିରେ ଆମେ ଗରମ ମସଲା କରିବା। ଘାଣ୍ଟି ଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ତ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଧନ୍ୟବାଦ।